ଦାମ ସୂର୍ଯ୍ୟ ମୁହାଁମୁହିଁ। ଦାମୋଦର ରାଉତଙ୍କ ଉପରେ ବର୍ଷିଲେ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର। ସେ କହିଛନ୍ତି, ତାଙ୍କ ପାଟିରେ ବାଡ଼ ବତା ନାହିଁ। ବ୍ରାହ୍ମଣ, ଦଳିତ, ଅଙ୍ଗନବାଡି ସମସ୍ତଙ୍କୁ ଗାଳି ଦେଇଛନ୍ତି। ଦାମୋଦର କ୍ଷମତାର ଅପବ୍ୟବହାର କରିଥିଲେ। ଟିଟୋ କେସ୍ରେ ତାଙ୍କର ସମ୍ପୃକ୍ତି ଥିବା ସୂର୍ଯ୍ୟ ପାତ୍ର ଅଭିଯୋଗ କରିଛନ୍ତି।
କହୁଛନ୍ତି ଯେ ମୁଁ ଘୋଟାଲା ପାଇଁ ଇନକ୍ୱାରି ଅର୍ଡ଼ର ଦେଇଥିଲି, ମୋ ଇନକ୍ୱାରି ରକ୍ଷା ହେଲାନି। ମୁଁ ବିଧାନସଭାରେ ମଧ୍ୟ କହିଥିଲି, ଯେତେବେଳେ କିଛି ବି ଅଫିସରଙ୍କୁ ସେ ଆକ୍ଷେପ କରି କହିଥିଲେ ବିଧାନସଭା ଭିତରେ କୋଲ୍ଡ ଷ୍ଟୋରେଜ ଉପରେ ନେଇ, ମୁଁ କହିଥିଲି ଜଣେ ମନ୍ତ୍ରୀ ଭାବେ ତୁମର କର୍ତ୍ତବ୍ୟ କ'ଣ? ଯଦି ଅଫିସର ଶୁଣିଲା ନାହିଁ, you have every right to draw a proceeding against him. କିନ୍ତୁ ଯଦି ତୁମେ ଠିକ୍, ସେତେବେଳେ ଯଦି ସାମ୍ବିଧାନିକ ତୁମ ଉପରେ ମୁଣ୍ଡରେ ବୋଝ ଥିଲା ଯେ ତୁମେ ପବ୍ଲିକକୁ ଯାଇପାରିବନି, you would have resign from the ministry post. ମନ୍ତ୍ରିମଣ୍ଡଳ ବିଦା ହେଇକରି ମନ୍ତ୍ରିମଣ୍ଡଳ ଛାଡ଼ିକି ଆସିକି ପ୍ରେସକୁ କହିପାରିଥାନ୍ତ। କିନ୍ତୁ 2 ବର୍ଷ କାଳ ମନ୍ତ୍ରୀ ଲୋଭରେ ମନ୍ତ୍ରୀ ଜବ୍କୁ ବାନ୍ଧିକି ରଖିଲେ। ଯେତେବେଳେ ସେ ତାଙ୍କ ବକ୍ତବ୍ୟରେ ଲକ୍ଷ୍ମଣ ରେଖା ପାରି ହେଇଗଲେ, ସେତେବେଳେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାଙ୍କୁ ଦଳରୁ ବହିଷ୍କାର କରିବା ଛଡ଼ା ଆଉ କିଛି ବାଟ ନଥିଲା। ଯେଉଁଦିନ ପର୍ଯ୍ୟନ୍ତ ତାଙ୍କୁ ଦଳର ବହିଷ୍କାର କରାହେଇନଥିଲା, ମୁଖ୍ୟମନ୍ତ୍ରୀ ଅତି ଭଲ, ଅତି ଭଦ୍ର ଲୋକ, ଭଲ ଲେଖକ, ଭଲ ଶାସନ କରୁଛନ୍ତି, ଆଉ କିଛି ଛୁଆ କିମ୍ବା ଆଉ କିଛି ଅଫିସର ତାଙ୍କୁ ମିସଗାଇଡ଼ କରୁଛନ୍ତି କହିଲେ। କିନ୍ତୁ ତାର 2 ଘଣ୍ଟା ପରେ ଯେତେବେଳେ ତାଙ୍କୁ ଦଳରୁ ବହିଷ୍କାର କରାଗଲା, ମୁଖ୍ୟମନ୍ତ୍ରୀ ଖରାପ ହେଇଗଲେ। ଆରେ ବାବା, ତମେ ଯଦି ମନ୍ତ୍ରୀ ହିସାବରେ ଯଦି ଷ୍ଟେଟମେଣ୍ଟ ଦେଇଛ, ମନ୍ତ୍ରୀ ହିସାବରେ ଇନକ୍ୱାରି ଅର୍ଡ଼ର ଦେଇଛ, ଯେତେବେଳେ ତମ ସମୟରେ ଘଟଣା ଘଟିଥିଲା, ଯଦି ବଳ ଥିଲା ରିଜାଇନ୍ କରିକି ପଦାକୁ ଆସିଲନି। ସେତେବେଳେ ମନ୍ତ୍ରୀ ଲୋଭ ଥିଲା, ମନ୍ତ୍ରୀ ଲୋଭକୁ ଚାଟିକି ରହିଥିଲେ। ଅବିକା ଆସିକି ବାହାରେ ବିଭିନ୍ନ କଥା କହୁଛନ୍ତି, ତାକୁ ରାଜ୍ୟବାସୀ କେବେ କ୍ଷମା ଦେବେ ନାହିଁ। ଏପରି ଦୁଇ ମୁହାଁଙ୍କୁ କେବେ ରାଜ୍ୟବାସୀ କେବେ କ୍ଷମା ଦେବେ ନାହିଁ। ଏଇଟା ଆଜି ଆପଣ ମିଡ଼ିଆ ଜରିଆରେ ଏଇଟା ଦାମବାବୁଙ୍କୁ ମଧ୍ୟ ମୁଁ କହୁଛି, ପାରାଦ୍ୱୀପରେ ଟିଟୋ କେସ୍ରେ ସେ ଯେଉଁ ସମ୍ପୃକ୍ତ ଅଛନ୍ତି, SIT inquiry କରୁଛି। ସେ କେତେ ନାହିଁ କଲେ ମଧ୍ୟ ସେଇଠୁ ସେ ବାଦ ଯିବେନି। ନିଶ୍ଚିତ ଭାବେ ଇନକ୍ୱାରି ରିପୋର୍ଟରେ ତାଙ୍କ ଇନଭଲ୍ଭ ୱିଥ୍ ଟିଟୋ ବାହାରିବ, ସେଥିରେ ସନ୍ଦେହ ନାହିଁ। ଏହା ଆପଣ ଜଣିଆରେ ସାରା ରାଜ୍ୟବାସୀ ଯେଉଁ ତାଙ୍କ ପ୍ରତି ଯେଉଁ ଭିନ୍ନ ଇମେଜ ସେ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ସେ ସମସ୍ତେ ଜାଣିବା ଉଚିତ। ମୋ ପାଖରେ ଯେଉଁ ଖବର ଅଛି, ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ଇଣ୍ଡଷ୍ଟ୍ରିଜ୍ ଅଫିସ୍ ରାଉରକେଲାରେ ଥିଲା, ସେଇ ଅଫିସ୍ ପାରାଦ୍ୱୀପ ଘୁଞ୍ଚିକି ଆସିଥିଲା 2014 ମସିହାରେ। ସିଏ ସେତେବେଳେ ସେଇ ଅଫିସଟିକୁ ତାଙ୍କ ସାନିଲାର ଘରକୁ 50,000 ଟଙ୍କାରେ ଭଡ଼ା ଦେଇକି ନେଇଛନ୍ତି। ସାନିଲା ତାଙ୍କ ଜ୍ୱାଇଁଙ୍କର। ଠିକ୍ ସେମିତି ପାରାଦ୍ୱୀପରେ ଅବସ୍ଥାପିତ ଇଫକୋକୁ ଭୟଭୀତ କରିକିରି ତାର ଯେତିକି ଟ୍ରକ୍ ତାଙ୍କ ପୁଅ ଦ୍ୱାରା ପରିଚାଳିତ କମ୍ପାନୀ ଜରିଆରେ ସେଇ ସବୁର ଟ୍ରାନ୍ସପୋର୍ଟେସନ୍ ନିଜ ହାତକୁ ନେଇଛନ୍ତି, ଟିଟୋ ସହିତ ସମ୍ପର୍କ ରଖିଛନ୍ତି। ଏ ସବୁ SIT ଇନକ୍ୱାରିରେ ସମସ୍ତ କଥା ବାହାରିବ, ସେଥିରେ ଭୟ ନାହିଁ। କହୁଛନ୍ତି ଯେ ମୁଁ ଘୋଟାଲା ପାଇଁ।
ସେପଟେ ସୂର୍ଯ୍ୟ ପାତ୍ରଙ୍କ ଉପରେ ପ୍ରତିକ୍ରିୟା ରଖିଛନ୍ତି ଦାମୋଦର ରାଉତ। କହିଛନ୍ତି, 2014 ମସିହାରୁ ଅବକାରୀ ମନ୍ତ୍ରୀ ଥିଲେ। 3 ବର୍ଷ ମନ୍ତ୍ରୀ ଥିବା ଭିତରେ କୌଣସି ଦୁର୍ନୀତି ହୋଇନାହିଁ। 93ଟି ଲାଇସେନ୍ସ ପ୍ରଦାନ କରାଯାଇଛି। ଅବକାରୀ ମନ୍ତ୍ରୀ ଥିବାବେଳେ 1400 କୋଟିରୁ 2800 କୋଟି ଟଙ୍କାକୁ ରେଭିନ୍ୟୁ ବଢ଼ିଛି। ଏ ସମୟ ଭିତରେ ମଦ ପିଇ କାହାରି ମୃତ୍ୟୁ ହୋଇନଥିବା ଦାମୋଦର ରାଉତ କହିଛନ୍ତି।
ଯେତେବେଳେ ରେଭିନ୍ୟୁ, ଏକ୍ସାଇଜ୍ ରେଭିନ୍ୟୁ ଥିଲା 1400 କୋଟି ଟଙ୍କା, ମୁଁ ଯେଉଁ 3 ବର୍ଷ ରହିଲି ତା ଦେହରେ ରେଭିନ୍ୟୁ ବଢ଼ିକିରି ହେଲା 2800 କୋଟି ଟଙ୍କା। ଏବଂ ମଦ ପିଇକିରି କେହି ମଲେନି, କୌଣସି ଜାଗାରେ ଅନ୍ୟାୟ କରାଯାଇନି। ମୁଁ 3 ବର୍ଷ ଅବକାରୀ ମନ୍ତ୍ରୀ ଥିଲି। ମୋତେ ଇଚ୍ଛାକୃତ ଭାବରେ ଅବକାରୀ ବିଭାଗ ଦିଆହେଇଥିଲା ଯେ ମଦ ପିଇକି ତ ଲୋକ ମରିବେ, ତାକୁ ଇସ୍ତଫା ଦେବାକୁ କୁହାହେବ। ମୋତେ ସକାଳକୁ ଅବକାରୀ ବିଭାଗ ଦିଆହେଲା ଯେ ମୁଁ 3 ବର୍ଷ ରହିଲି, ଗୋଟିଏ ଲୋକ କେହି ମଦ ପିଇକିରି ମରିନାହାନ୍ତି।
ରେକର୍ଡ଼ ଇତିହାସରେ। ସୂର୍ଯ୍ୟ ପାତ୍ର ତାଙ୍କ ବାପା, ତାଙ୍କ ଅଜା ପ୍ରମାଣ କରିଦିଅନ୍ତୁ ମୋ ଜ୍ୱାଇଁର କେଉଁଠି ଘର ଅଛି ପାରାଦ୍ୱୀପରେ।